ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା କେଉଁ କେଉଁ ଦେଶକୁ ଏବେ ଓଡ଼ିଶା ରାଇସ୍ ଏକ୍ସପୋର୍ଟ କରୁଛି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି ରାଇସ୍ କେମିତି ଆପଣ ଏକ୍ସପୋର୍ଟ କରିବେ, ଚାଉଳକୁ କେମିତି ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିଥିଲି। ଆଜିର ଟପିକ୍ରେ କହିବି, ଏବେ ରାଇସ୍ର ଏକ୍ସପୋର୍ଟ ଷ୍ଟାର୍ଟ ହେଇଗଲାଣି ଇଣ୍ଡିଆରୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାସମତୀ ରାଇସ୍, ନନ୍ ବାସମତୀ ରାଇସ୍ର ଏକ୍ସପୋର୍ଟ ବ୍ୟାନ୍କୁ ହଟେଇ ଦେଇଛନ୍ତି। ସେଥିପାଇଁ ଆପଣ ଯେତେ ଚାହୁଁଛନ୍ତି ରାଇସ୍କୁ, ଚାଉଳକୁ ଓଡ଼ିଶାରୁ, ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ। ତ ଆଜିର ଟପିକ୍ରେ ମୁଁ ଡିଟେଲ୍ସରେ କହିବି କେଉଁ କେଉଁ ଦେଶକୁ ଓଡ଼ିଶା ଚାଉଳ ଏକ୍ସପୋର୍ଟ କରେ ଆଉ ଚାଉଳ ଏକ୍ସପୋର୍ଟ କରି ଆସୁଅଛି। ତ ଆପଣ ସେଇ ସବୁ ଦେଶକୁ ଟାର୍ଗେଟ୍ କରିକି ଓଡ଼ିଶାରୁ ରାଇସ୍କୁ ସୋର୍ସ କରିକି ଆପଣ ଗ୍ଲୋବାଲି ଅଲଗା ଅଲଗା ଦେଶକୁ ରାଇସ୍କୁ, ଚାଉଳକୁ ଏକ୍ସପୋର୍ଟ କରିପାରିବେ। ତ ଓଡ଼ିଶା 2023ରେ 9.62 million metric ton of ରାଇସ୍ର ପ୍ରଡକ୍ସନ୍ ହେଇଥିଲା। ଠିକ୍ ଅଛି? ତ 2023ରେ ଓଡ଼ିଶା 9.62 million metric ton of rice production ହେଇଥିଲା। ଆଉ ଓଡ଼ିଶାରୁ ବେଶୀରୁ ବେଶୀ ରାଇସ୍ ବି ଏକ୍ସପୋର୍ଟ ହେଇଛି, ଡାଇରେକ୍ଟଲି, ଇନଡାଇରେକ୍ଟଲି। ମୋଷ୍ଟଲି ଦୁବାଇରେ ବହୁତ ସାରା ଇମ୍ପୋର୍ଟର୍ସ ଅଛନ୍ତି। ସେମାନେ ଓଡ଼ିଶାରୁ ରାଇସ୍ ଇମ୍ପୋର୍ଟ କରିକି ତାକୁ ଅଲଗା ଅଲଗା ମିଡିଲ୍ ଇଷ୍ଟ ଆଣ୍ଡ ଆଫ୍ରିକାନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛନ୍ତି। ଆଉ ହାଲାକି ବହୁତ କମ୍ ଏକ୍ସପୋର୍ଟର ଅଛନ୍ତି, ଡାଇରେକ୍ଟ ଏକ୍ସପୋର୍ଟର ଅଛନ୍ତି ଓଡ଼ିଶାରେ, ଯେଉଁମାନେ କି ଏକ୍ସପୋର୍ଟ କରିପାରୁଛନ୍ତି। କିନ୍ତୁ ବେଶୀରୁ ବେଶୀ ୟୁଏଇ, ଦୁବାଇରେ ରାଇସ୍ ଇମ୍ପୋର୍ଟର୍ସ ଅଛନ୍ତି। ସେମାନେ ଓଡ଼ିଶାରୁ ଇମ୍ପୋର୍ଟ କରୁଛନ୍ତି ଭାୟା ବମ୍ବେ, ମୁମ୍ବାଇରୁ ଇମ୍ପୋର୍ଟ କରିକି ସେମାନେ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରୁଛନ୍ତି। ଆଉ କୋଲକାତାରେ ବହୁତ ସାରା ରାଇସ୍ ଇମ୍ପୋର୍ଟର୍ସ ଅଛନ୍ତି, ଯେଉଁମାନେ ଓଡ଼ିଶାରୁ ରାଇସ୍କୁ ଇମ୍ପୋର୍ଟ କରିକି ମାଲେସିଆ, ଇଣ୍ଡୋନେସିଆ, ସିଙ୍ଗାପୁର ଭଳିଆ ଦେଶକୁ ଏକ୍ସପୋର୍ଟ କରିଛନ୍ତି। ଓଡ଼ିଶାରୁ ନର୍ମାଲି ତିନି ଟାଇପ୍ର, three types of rice export ହେଉଛି ଓଡ଼ିଶାରୁ। ଗୋଟେ ହେଲା ସ୍ୱର୍ଣ୍ଣ ରାଇସ୍, ଆପଣ ଜାଣିଥିବେ ସ୍ୱର୍ଣ୍ଣ ରାଇସ୍। ଆଉ ଗୋଟେ ହେଲା ସୋନା ରାଇସ୍, ସୋନା ରାଇସ୍ ଯେଟାକୁ କୁହାଯାଏ ସୋନା ମସୁରୀ। ଠିକ୍ ଅଛି? ସ୍ୱର୍ଣ୍ଣ ରାଇସ୍, ସୋନା ମସୁରୀ। ଆଉ ଥାର୍ଡ଼ରେ ହେଲା ପାର ବଏଲ୍ଡ ରାଇସ୍। ପାର ବଏଲ୍ଡ ରାଇସ୍, ଯେଟା ବଏଲ୍ଡ ରାଇସ୍ କୁହାଯାଏ। ତ ତିନି ଟାଇପ୍ର ରାଇସ୍କୁ ଓଡ଼ିଶାରୁ ଏକ୍ସପୋର୍ଟ ହେଉଛି। ଅଲସୋ ପାର ବଏଲ୍ଡ ରାଇସ୍ ଓଡ଼ିଶାରୁ ଅଲସୋ ଏକ୍ସପୋର୍ଟ ହେଉଛି। ଆପଣଙ୍କର ବ୍ରୋକେନ୍ ରାଇସ୍, ଯେଟା ଭଙ୍ଗା ଚାଉଳ ବି ଏକ୍ସପୋର୍ଟ ହେଉଛି। ତ ଭଙ୍ଗା ଚାଉଳଟା, ବ୍ରୋକେନ୍ ରାଇସ୍ଟା ଆଉ ପାର ବଏଲ୍ଡ ରାଇସ୍ଟା ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି ଆଫ୍ରିକାନ୍ କଣ୍ଟ୍ରିଜ୍। ଆଉ ବାକି ସୋନା ରାଇସ୍, ସ୍ୱର୍ଣ୍ଣ ରାଇସ୍ ଆଣ୍ଡ ସୋନା ମସୁରୀ ଦୁଇଟା ରାଇସ୍କୁ Middle East country, America and Far East country, ଯେମିତିକା ସିଙ୍ଗାପୁର, ମାଲେସିଆ ଭଳିଆ କଣ୍ଟ୍ରି ମାନେ, ଦେଶମାନେ ଇମ୍ପୋର୍ଟ କରୁଛନ୍ତି। ତ ଓଡ଼ିଶାର ପୋଜିସନ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ଟୋଟାଲ୍ 10ଟା ଷ୍ଟେଟ୍, 10ଟା ରାଜ୍ୟ ବେଶୀରୁ ବେଶୀ ରାଇସ୍କୁ ପ୍ରଡକ୍ସନ୍ କରୁଛନ୍ତି, ରାଇସ୍ ଉତ୍ପାଦନ କରୁଛନ୍ତି। ସେଥିରେ ଓଡ଼ିଶାର ପୋଜିସନ୍ ଅଛି ଏଇଟ୍ଥ ପୋଜିସନ୍, ଅଷ୍ଟମ ପୋଜିସନ୍ ଅଛି ଓଡ଼ିଶାର ରାଇସ୍ ପ୍ରଡକ୍ସନ୍ରେ। ତ କେଉଁ କେଉଁ ରାଜ୍ୟ ଗୁଡ଼ା ବେଶୀରୁ ବେଶୀ ରାଇସ୍ ପ୍ରଡକ୍ସନ୍ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ ହେଲା ଆପଣଙ୍କର ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଫାର୍ଷ୍ଟ ହେଲା, ସେକେଣ୍ଡ ହେଲା ଉତ୍ତରପ୍ରଦେଶ, ଥାର୍ଡ଼ରେ ହେଲା ପଞ୍ଜାବ, ଫୋର୍ଥରେ ଆପଣଙ୍କର ତାମିଲନାଡ଼ୁ, ତାପରେ ଆନ୍ଧ୍ରପ୍ରଦେଶ ଫିଫ୍ଥରେ ଅଛି, ବିହାର ସିକ୍ସଥରେ ଅଛି, ସେଭେନ୍ଥରେ ଅଛି ଛତିଶଗଡ଼, ଏଇଟ୍ଥରେ ଅଛି ଓଡ଼ିଶା, ଆଉ ନଅରେ ଅଛି ଆସାମ ଆଣ୍ଡ 10ରେ ଅଛି ଆପଣଙ୍କର ହରିୟାଣା। ଏ ଯେ ଚାରିଟା, 10ଟା ଦେଶ ଦେଖେଇଦେଲେ ଆପଣଙ୍କୁ, ଏଇ 10ଟା ଦେଶ ବେଶୀରୁ ବେଶୀ ରାଇସ୍ ପ୍ରଡକ୍ସନ୍ କରୁଛନ୍ତି, ରାଇସ୍ ଚାଉଳ ଉତ୍ପାଦନ କରୁଛନ୍ତି। ସେଥିରେ ଓଡ଼ିଶାର ଅଷ୍ଟମ, ସେଭେନ୍ଥ ପୋଜିସନ୍ ଅଛି ଓଡ଼ିଶାର, ଏଇଟ୍ଥ ପୋଜିସନ୍ ଅଛି ଓଡ଼ିଶାର ରାଇସ୍ ପ୍ରଡକ୍ସନ୍ରେ। 2023ରେ ଓଡ଼ିଶାର ରାଇସ୍ ଯେଉଁ ଏକ୍ସପୋର୍ଟ ହେଇଥିଲା, ବାସମତୀ ରାଇସ୍ ଏକ୍ସପୋର୍ଟ ହେଇଥିଲା, ନନ୍ ବାସମତୀ ରାଇସ୍ ଏକ୍ସପୋର୍ଟ ହେଇନଥିଲା। 2023 ପୂର୍ବରୁ 20, 21, 22ରେ ଓଡ଼ିଶା ବହୁତ ସାରା ଦେଶକୁ ଏକ୍ସପୋର୍ଟ କରିଥିଲା। ଓଡ଼ିଶାରୁ ରାଇସ୍ ବହୁତ ସାରା ଦେଶକୁ ଏକ୍ସପୋର୍ଟ ହେଇଥିଲା। ଫାର୍ ଇଷ୍ଟରେ ବାଂଲାଦେଶ ନମ୍ବର ୱାନ୍ କଣ୍ଟ୍ରି, ଯିଏକି ଓଡ଼ିଶା ରାଇସ୍କୁ ବେଶୀ ଇମ୍ପୋର୍ଟ କରୁଛି। ଓଡ଼ିଶା, ୱେଷ୍ଟବେଙ୍ଗଲ ରାଇସ୍କୁ ବାଂଲାଦେଶ ଇମ୍ପୋର୍ଟ କରୁଛି। ଆଉ ଓଡ଼ିଶାର ରାଇସ୍ ବେଶୀ ଯାଉଛି African countries, Far Eastern countries and Middle Eastern countries। ତ ଆସନ୍ତୁ, ମୁଁ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି କେଉଁ କେଉଁ ଦେଶମାନେ ଓଡ଼ିଶାର ରାଇସ୍କୁ ଇମ୍ପୋର୍ଟ କରୁଛନ୍ତି। ତ ଫାର୍ଷ୍ଟ ହେଲା ବାଂଲାଦେଶ। ବାଂଲାଦେଶ ଯିଏକି ବେଶୀରୁ ବେଶୀ ରାଇସ୍ ଇମ୍ପୋର୍ଟ କରୁଛି, ଓଡ଼ିଶା ରାଇସ୍। ବାଂଲାଦେଶ, ନେପାଳ, ବେନିନ୍, ଟୋଗୋ, ଆଇଭରି କୋଷ୍ଟ, ସେନେଗାଲ, ଗିନି, ଏଇ ଦେଶ ଗୁଡ଼ା ହେଲା ଆଫ୍ରିକାନ୍ କଣ୍ଟ୍ରି। ବେନିନ୍, ଟୋଗୋ, ଆଇଭରି କୋଷ୍ଟ, ସେନେଗାଲ, ଗିନି। ତାପରେ ହେଲା ମାଲେସିଆ। ମାଲେସିଆ ହେଲା ଆପଣଙ୍କର ଫାର୍ ଇଷ୍ଟ କଣ୍ଟ୍ରି। ମାଲେସିଆ, ଶ୍ରୀଲଙ୍କା, ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, କତାର, କୁଏଟ୍, ଓମାନ, ବାହରିନ୍, ଇଣ୍ଡୋନେସିଆ। ଏଇସବୁ ଦେଶକୁ ଦେଖାଇ ଦେଉଛି, ଆପଣ ଲେଖି ନିଅନ୍ତୁ। ଏଇ ଦେଶମାନେ ବେଶୀରୁ ବେଶୀ ଓଡ଼ିଶାର ରାଇସ୍କୁ ଇମ୍ପୋର୍ଟ କରୁଛନ୍ତି। ତ ଡିଟେଲ୍ସରେ କହିଦେଲି ଆଫ୍ରିକାର କେଉଁ କେଉଁ କଣ୍ଟ୍ରି ମାନେ ଇମ୍ପୋର୍ଟ କରୁଛନ୍ତି, ଆପଣ ଲେଖିକି ଦେଖାଇଦେଲି। ଅଲସୋ ଆଫ୍ରିକାର ଆଉ କେଉଁ ସବୁ ଦେଶମାନେ ଏଇସବୁ ରାଇସ୍କୁ କିଣିବେ, ସେ ଦେଶମାନେ ହେଲେ ଆପଣଙ୍କର ଘାନା, ଘାନା, ନାଇଜେରିଆ, କେନିଆ, ତାଞ୍ଜାନିଆ, ଏ ଚାରିଟା ଦେଶ ବି ବେଶୀରୁ ବେଶୀ ରାଇସ୍ ଇମ୍ପୋର୍ଟ କରୁଛନ୍ତି। ତ ଏ ଚାରିଟା ଦେଶକୁ ବି ଆପଣ ଟାର୍ଗେଟ୍ କରିପାରିବେ। ଯେତିକି ଦେଶକୁ ଆପଣଙ୍କୁ କହିଦେଲି, ଲେଖିକି ଦେଖେଇଦେଲି, ସେଇ ସବୁ ଦେଶକୁ ଟାର୍ଗେଟ୍ କରିକି ଆପଣ ଅନଲାଇନ୍, ଅଫଲାଇନ୍ ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ଫ୍ରମ୍ this countries. ଠିକ୍ ଅଛି? ତ କେମିତି ଆପଣ ଏକ୍ସପୋର୍ଟ କରିବେ ଆଉ କେମିତି ଏକ୍ସପୋର୍ଟର ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ତାପରେ ଡିଟେଲ୍ସରେ ଲାଷ୍ଟ ଭିଡ଼ିଓରେ କହିଥିଲି। ଆପଣ ମୋର ପୁରୁଣା video "How to export rice from India", ସେ ଭିଡ଼ିଓ ଦେଖିଦିଅନ୍ତୁ। ତ ବେଶୀରୁ ବେଶୀ ରାଇସ୍ ଏବେ ଏକ୍ସପୋର୍ଟ ଷ୍ଟାର୍ଟ ହେଲାଣି। ଆପଣ ଓଡ଼ିଶାରୁ ଧାମରା ପୋର୍ଟ ଆଣ୍ଡ ପାରାଦୀପ ପୋର୍ଟ, ଦୁଇଟା ପୋର୍ଟରୁ ରାଇସ୍ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି? ଧାମରା ପୋର୍ଟ ଆଣ୍ଡ ପାରାଦୀପ ପୋର୍ଟ। ଆଉ ଯଦି ଆପଣ ଅଛନ୍ତି ବ୍ରହ୍ମପୁର, ଗଞ୍ଜାମ ଏରିଆରେ ଅଛନ୍ତି, ତାହେଲେ ଆପଣ ୟୁଜ୍ କରିପାରନ୍ତି, ଭାଇଜାଗ ପୋର୍ଟ ୟୁଜ୍ କରିପାରନ୍ତି। ତ ଡିପେଣ୍ଡ କରେ ଆପଣଙ୍କ ରାଇସ୍ କେଉଁଠି ଅଛି। ତ ରାଇସ୍ ଆପଣ ଲାଷ୍ଟ ଟାଇମ୍ କହିଥିଲେ, ରାଇସ୍ ଆପଣ ଆରେଞ୍ଜ କରନ୍ତୁ ଫ୍ରମ୍ the rice meal. କାରଣ ଯେତେବେଳେ ଅର୍ଡ଼ର ଆସିବ, 20 feet container, 40 feet container, 20 ton, 40 ଟନ୍ର order ଆପଣଙ୍କର ରେଗୁଲାରଲି ଯିବ। ଆପଣଙ୍କୁ ଅର୍ଡ଼ର ପରେ ଅର୍ଡ଼ର ଆସିବ, ସେତେବେଳେ ଆପଣ ରାଇସ୍ ଇଆଡ଼େ ସିଆଡ଼େ ବୁଲିକି ରାଇସ୍ ଆରେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆପଣ 5ରୁ 10ଟା ବଡ଼ ବଡ଼ ରାଇସ୍ ମିଲ୍ ସହିତ କଣ୍ଟାକ୍ଟରେ ରୁହନ୍ତୁ। ତ ଆପଣ ରାଇସ୍ ମିଲ୍ରୁ ଆରେଞ୍ଜ କରିକି ତାକୁ ସେଇଠୁ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି? ଆଉ ରାଇସ୍ କେମିତି ପ୍ୟାକିଂ ହୁଏ, ରାଇସ୍ କେମିତି ଆପଣଙ୍କର ପ୍ୟାକିଂ ହେବ, କେମିତି ଲେବଲିଂ ହେବ, କେମିତି ବ୍ରାଣ୍ଡିଂ ହେବ, ସବୁ ଉପରେ ମୁଁ ଡିଟେଲ୍ସ କହିଦେଇଥିଲି ଲାଷ୍ଟ ଭିଡ଼ିଓରେ। ଆଉ ରାଇସ୍ର କେମିତି ମାର୍କେଟିଂ କରିବେ ଅଲସୋ ତାପରେ ଡିଟେଲ୍ସରେ କହିଥିଲି। ଯଦି ଆପଣ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ। ତ ରାଇସ୍ ଆଉ ଥରେ ଆପଣଙ୍କୁ କହୁଛି, ରାଇସ୍ ଯଦି ଆପଣ ଚାଉଳକୁ ଏକ୍ସପୋର୍ଟ କରିବେ ଓଡ଼ିଶାରୁ, ତ କେଉଁ କେଉଁ ଲାଇସେନ୍ସ ଲାଗିବ, ତାପରେ ଡିଟେଲ୍ସରେ କହୁଛି।
ଓଡ଼ିଶାରୁ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଆପଣଙ୍କ ଘରୁ କିମ୍ବା ଆପଣଙ୍କ ଅଫିସ୍ ନେବାକୁ ପଡ଼ିବ କିମ୍ବା ଘରୁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବେ କିମ୍ବା LLP company ବନେଇବେ କିମ୍ବା MSME licence ବନେଇବେ, ଡିପେଣ୍ଡ କରେ ଆପଣଙ୍କର କମ୍ପାନୀର ବଜେଟ୍ ଅନୁଯାୟୀ। ତ ଗୋଟେ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ କମ୍ପଲସରି, ପ୍ରାଇଭେଟ୍ ଲିମିଟେଡ୍ ୟା LLP ୟା MSME। ତିନିଟା ଲାଇସେନ୍ସ ବନେଇବେ, ତିନିଟାରୁ ଗୋଟେ ଲାଇସେନ୍ସ ବନେଇ ପାରିବେ। ତାପରେ GST apply କରିବେ। ତାପରେ ଆପଣ ଆପ୍ଲାଏ କରିବେ, ଆପଣଙ୍କର କୌଣସି ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ ଓପନିଂ କରିବେ। ତାପରେ ଆପଣଙ୍କର କମ୍ପାନୀର ଆଣ୍ଡ ଆପଣଙ୍କର ଦୁଇଟା ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ଆପଣଙ୍କର ପ୍ୟାନ୍ କାର୍ଡ଼ ଥିବ, କିନ୍ତୁ କମ୍ପାନୀ ନାଁରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ, ଆପଣଙ୍କ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ କହିଦେବେ। ତାପରେ ଆପଣଙ୍କ କମ୍ପାନୀର ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣଙ୍କର କମ୍ପାନୀର ୱେବସାଇଟ୍ ବନେଇବେ। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। ତାପରେ IC code apply କରିବେ, import export code। Import export code ବିନା ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ଇମ୍ପୋର୍ଟ ଏକ୍ସପୋର୍ଟ କୋଡ଼୍ ଆପ୍ଲାଏ କରିବେ। ତାପରେ RCMC from APEDA। RCMC ହେଲା ରେଜିଷ୍ଟ୍ରେସନ୍ କମ୍ ମେମ୍ବରସିପ୍ ସାର୍ଟିଫିକେଟ୍। ଆପେଡ଼ାରୁ ଆପଣ, ପ୍ରୋସେସ୍ ଫୁଡ୍ ଆସୋସିଏସନ୍ ଅଫ୍ ଇଣ୍ଡିଆ, ଆପେଡ଼ାରୁ ଆପଣ ଏକ୍ସପୋର୍ଟ କରିବେ। ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଦେଇଛି RCMC କେଉଁଠି ଆପ୍ଲାଏ କରିବେ। ଅଲସୋ RCMC ଆପଣ ଆପେଡ଼ାରୁ ଆପ୍ଲାଏ କରିବେ। ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ଆପଣଙ୍କୁ କହିଦେଲି। ତାପରେ DGFT, Director General for Trade, ସେଇଠୁ ଆପଣଙ୍କ ରାଇସ୍ ଏକ୍ସପୋର୍ଟ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବେ। ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲି କେଉଁ କେଉଁ ସାର୍ଟିଫିକେଟ୍, କେଉଁ କେଉଁ licenses required for rice export from Odisha। ଓଡ଼ିଶାରୁ କେଉଁ କେଉଁ ସାର୍ଟିଫିକେଟ୍, ଲାଇସେନ୍ସ ଦରକାର ପଡ଼ିବ ରାଇସ୍ ଏକ୍ସପୋର୍ଟ କରିବା ପାଇଁ। ତ ଏଥିରେ ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ବି ମୁଁ କହିଦେଲି। ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ହେଲା ଗୋଟେ ଇଏ ଲ୍ୟାବ୍ରୁ ବାହାରିବ। ଲ୍ୟାବ୍ ମିନିଷ୍ଟ୍ରି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ସାରା ଲ୍ୟାବ୍ ଅଛନ୍ତି, ଯେ ଲ୍ୟାବ୍ରୁ ଆସିକି ଲ୍ୟାବୋରେଟୋରୀ ମାନେ ଆପଣ ରାଇସ୍ର ସାମ୍ପଲ୍ ନେଇକି ତାକୁ ଟେଷ୍ଟ କରିକି ସାର୍ଟିଫିକେଟ୍ ଦେବେ। ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ରେ ଆପଣଙ୍କ ଚାଉଳରେ ପୋକ ଲାଗିଛି କି ନାହିଁ, କୌଣସି ଖରାପ ଅଛି କି ନାହିଁ, ସେଟା ସେ ଚେକ୍ କରିକି ଦେବେ। ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ଯଦି ଆପଣ ନ ଦେବେ, ଆପଣଙ୍କର ଯେ ଇମ୍ପୋର୍ଟର ଥିବ ଅନ୍ୟ କଣ୍ଟ୍ରିରେ, ସେ ତାଙ୍କର ପୋର୍ଟରୁ ତାଙ୍କ ରାଇସ୍କୁ ସେ ପୋର୍ଟରୁ ରିଲିଜ୍ କରିପାରିବ ନାହିଁ। ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରିବେ ମାଲେସିଆକୁ, ତ ମାଲେସିଆର ଇମ୍ପୋର୍ଟର, ବାୟର ଆପଣଙ୍କୁ ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ଡିମାଣ୍ଡ କରିବ। ତ ସେ ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ଆପଣ ଆରେଞ୍ଜ କରିକି ରାଇସ୍ ଏକ୍ସପୋର୍ଟ ହେଲା ପରେ ତାକୁ କୁରିୟର କରିଦେବେ। କାହାକୁ? ଇମ୍ପୋର୍ଟର ଇନ୍ ମାଲେସିଆ। ତ ସେ ସାର୍ଟିଫିକେଟ୍ ବିନା ସେ ରାଇସ୍କୁ ମାଲେସିଆର ପୋର୍ଟରୁ, କଷ୍ଟମ୍ ଡିପାର୍ଟମେଣ୍ଟରୁ କାଢ଼ିପାରିବନି, ରାଇସ୍କୁ କଣ୍ଟେନରକୁ ରିଲିଜ୍ କରିପାରିବ ନାହିଁ। ତାପରେ ଫସାଇ, FSSAI। ଆପଣଙ୍କର ଫସାଇ ବିଷୟରେ କହିଥିଲି ଲାଷ୍ଟ ଟାଇମ୍, ଲାଷ୍ଟ ଭିଡ଼ିଓରେ କହିଛି। ଫସାଇ ଲାଇସେନ୍ସ ଦରକାର, କାରଣ ଆପଣ ମିଲ୍ରୁ ନେଲେ ବି, ରାଇସ୍ ମିଲ୍ରୁ ନେଲେ ବି ଆପଣଙ୍କର ରାଇସ୍ର ବୋରା ଉପରେ ଲେଖାଯିବ, ଫସାଇର ରେଜିଷ୍ଟ୍ରେସନ ନମ୍ବର ରହିବ, ଫସାଇ ରହିବ ଆଉ ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ସବୁ କିଛି ଦରକାର ପଡ଼ିବ। ତ ମୁଁ ଆପଣଙ୍କୁ ଲେଖିକି ଡିଟେଲ୍ସରେ କହିଦେଲି। ଯଦି ଆପଣ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଓଡ଼ିଶାରୁ ଏବେ ଷ୍ଟାର୍ଟ କରିଦିଅନ୍ତୁ। ଏଇସବୁ ଲାଇସେନ୍ସକୁ ଆପଣ କେମିତି ପାଇବେ? କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ କଣ୍ଟାକ୍ଟ କରନ୍ତୁ ଭୁବନେଶ୍ୱର, କଟକରେ। ତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆପଣଙ୍କୁ ଏସବୁ ଲାଇସେନ୍ସ ଆପଣଙ୍କୁ ଆରେଞ୍ଜ କରିକି ବନେଇଦେବ। ପଇସା ଲାଗିବ, ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିପାରେ। ତ ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବନେଇ ପାରୁଛି, ବନେଇ ପାରୁଛି, ନହେଲେ ଆପଣ ଆମକୁ କହିବେ, ମୁଁ ଆପଣଙ୍କର ଲାଇସେନ୍ସ ବନେଇଦେବି। ଆମର କନସଲଟାଣ୍ଟସ୍ ଅଛନ୍ତି ଇନ୍ ମୁମ୍ବାଇ ଆଣ୍ଡ ଡେଲି, ସେମାନେ ଆପଣଙ୍କ ଲାଇସେନ୍ସ ବନେଇଦେବେ। ଆପଣଙ୍କ ୱେବସାଇଟ୍କୁ ରେଡ଼ି କରନ୍ତୁ, କମ୍ପାନୀ ପ୍ରୋଫାଇଲ୍ ବନାନ୍ତୁ ଆଉ ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ ଷ୍ଟାର୍ଟ କରନ୍ତୁ, ଅନଲାଇନ୍ ମାର୍କେଟିଂ ଷ୍ଟାର୍ଟ କରନ୍ତୁ। ଅଲଗା ଅଲଗା ଦେଶରେ ରାଇସ୍ର ଆଗ୍ରୋ ଫୁଡ଼୍ସର ହୁଏ, ବହୁତ ସାରା ଏକ୍ଜିବିସନ୍ ହୁଏ, ଏକ୍ସପୋ ହୁଏ, ସେଥିରେ ଯାଇକି ଆପଣ ଭାଗ ନିଅନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ଅନଲାଇନ୍ ମାର୍କେଟିଂ କଲେ ଆପଣଙ୍କୁ ରାଇସ୍ର ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣଙ୍କୁ କନସଲଟାନ୍ସି ଦରକାର ପଡ଼େ, ଆପଣ ରାଇସ୍ର ବିଜନେସ୍ ସେଟଅପ୍ କରିବା ପାଇଁ ଚାହାନ୍ତି, export import any company start କରିବା ପାଇଁ ଚାହାନ୍ତି ଇନ୍ ଓଡ଼ିଶା, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଏଜ୍ ଏ ଆପଣଙ୍କର ଏକ୍ସପୋର୍ଟ କନସଲଟାଣ୍ଟ ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ନିଜର ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ସେଟଅପ୍ କରିବେ ଆଉ କେମିତି ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିକି ଅଲଗା ଅଲଗା ଦେଶରୁ ଏକ୍ସପୋର୍ଟର ଅର୍ଡ଼ର ପାଇବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି କିମ୍ବା ଯଦି ଆପଣଙ୍କର ଆଉ କୌଣସି କନସଲଟାଣ୍ଟ ଥାନ୍ତି, ତାଙ୍କ ଦ୍ୱାରା ହେଲ୍ପ ନେଇକି ଆପଣ ନିଜର successful export import company start କରିଦିଅନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।